ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯେଉଁଭଳି ଦେଶରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ଏବଂ ବଞ୍ଚିବାର ଶୈଳୀ ପରିବର୍ତ୍ତନ ହେଲାଣି, ନବୀନ ସରକାର ସମୟରେ ବଢ଼ିଥିବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା ମାସିକ 1000ରୁ 1400 ଟଙ୍କାରେ ଜଣ ବଞ୍ଚିବା କଷ୍ଟକର। ତେଣୁ ମୋହନ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଜେପି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ଓ ଘୋଷଣା ମଧ୍ୟ କରିଥିଲା। ଯେଉଁଥିପାଇଁ ଓଡ଼ିଶାର ଗରିବ ଓ ଅସହାୟ ବୁଢ଼ାବୁଢ଼ୀ, ବିଧବା, ଅବିବାହିତା ଏବଂ ଭିନ୍ନକ୍ଷମ ଭାଇଭଉଣୀମାନେ ଟିକିଏ ଖୁସିରେ ବନିବା ଆଶାରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଆସିଲା। ଗତ ଜୁଲାଇ 25 ତାରିଖରେ ହୋଇଥିବା ଚଳିତ ବର୍ଷ ପାଇଁ ବଜେଟରେ ବିଭିନ୍ନ ଯୋଜନାମାନ ଘୋଷଣା କରିବା ସହ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ଉପସ୍ଥାପନା କଲେ। କିନ୍ତୁ ଘୋଷଣାଟି ଘୋଷଣାରେ ରହିଗଲା। ହେଲେ ବାକି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବିଧବା, ଅବିବାହିତା ଓ 40% ଉର୍ଦ୍ଧ୍ୱ ଭିନ୍ନକ୍ଷମ 49 ଲକ୍ଷ ହିତାଧିକାରୀ ନିରାଶ ଓ ଅସନ୍ତୋଷ ବ୍ୟକ୍ତ କଲେ। ପୁଣି ରାଜ୍ୟ ସରକାର ଗତ ଅକ୍ଟୋବର 21 ତାରିଖରେ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ 3% ବଢ଼ାଇ ପୂଜା ଭେଟି ଦେଇଥିବା ବେଳେ ଗରିବ ଓ ଅସହାୟମାନଙ୍କ ପାଇଁ କିଛି ନାହିଁ। ଯେଉଁ ଦେଶରେ 80% ଲୋକ ଗରିବ, ତାଙ୍କ ପାଇଁ ସରକାରଙ୍କ ପାଖରେ କିଛି ଆଖିଦୃଶିଆ ଯୋଜନା ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆର୍ଥିକ ଅସମାନତା ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନକୁ ଜନ୍ମ ଦେବ ବୋଲି ମତ ପ୍ରକାଶ ପାଇଛି। ମୋହନ ସରକାର ନଭେମ୍ବର 12 ତାରିଖକୁ 5 ମାସ ପୁରିଗଲା ଭିତରେ କେତେ ଯେ ସଂସାର ଉଜୁଡ଼ି ଛାରଖାର ହୋଇସାରିଲାଣି। ହେଲେ ବି ହିତାଧିକାରୀମାନେ ଆଶା ଧରି ଚାତକ ଭଳି ଚାହିଁ ବସିଛନ୍ତି। ଯଦି ସରକାର ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମ ସଂଗଠନ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ବୋଲି ସଭାପତି ସୁରେଶ ସବ୍ରାମ କହିଛନ୍ତି। ଦାବିପତ୍ର ଦେବା ସମୟରେ ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ଅବଦୁଲ ଅଜିଜ ଖାନ, କୃଷକ ନେତା ଲିଙ୍ଗରାଜ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ତରଫରୁ ଏହି ଦାବିକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଭତ୍ତା ବୃଦ୍ଧି ନହେଲେ ଆଗାମୀ ଦିନରେ ବିଜେପି ପାଇଁ ତାର ଘୋଷଣାପତ୍ର ବୁମେରାଙ୍ଗ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ମୋ ନାଁ ହେଉଛି ଲକ୍ଷ୍ମଣ ପଣ୍ଡା। ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନର ସଂଗଠକ। ଦେଖନ୍ତୁ, ଆଜି ତ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନେ ଯେନ୍ତାକରି ଆମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା ଯେନ୍ ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 3000 3500 ଟଙ୍କା କରିବେ ବୋଲି, ଯେହେତୁ ଆଜି ସରକାରକେ 5 ମାସ ପୁରିଲା କାଲି, ତ ସେଥିର୍ଲାଗି ଆମେ ତାଙ୍କେ ଗୋଟେ ଦାବି ପତ୍ର ଦେଇଛୁ, ତୁରନ୍ତ ଯେନ୍ ଆପଣ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରାଯାଉ ବୋଲି। ନବୀନ ସରକାରଙ୍କ ସମୟରେ ଭତ୍ତା 500 ଟଙ୍କା ମିଳୁଥିଲା, ଯାହାକି ଲୋକ ସେନେ ବଞ୍ଚି ନାଇଁ ପାରୁଥାଏ। ତ ଆମେ ବିଭିନ୍ନ ପ୍ରକାର ସରକାରର ଦୃଷ୍ଟି ଆକର୍ଷଣ କଲୁ। ତାରପରେ ଆମେ ମାନେ ଫେବୃଆରୀ 2 ତାରିଖ ଦିନ ବିରାଟ ଆକାରରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ, ଯେନ୍ ଭାବରେ ସରକାର, ନବୀନ ସରକାର ସେତେବେଳକେ ଫେବୃଆରୀ 10ରେ 500 ଟଙ୍କା ଆର 500 ଟଙ୍କା ବଢ଼େଇକରି 1000ରୁ 1400 ଟଙ୍କା କଲେ। ତାରପରେ ଆମର ଯେତେବେଳେ ନିର୍ବାଚନ ସମୟରେ ଆମର ମୋହନ ସରକାର ବିଭିନ୍ନ ମାନେ ମିଟିଂରେ ବି ଘୋଷଣା କଲେ ଯେ ଆମେ ଭତ୍ତା ଆକାରରେ 3000 3500 ଟଙ୍କା ଦେମୁ। ତାପରେ ତାଙ୍କର ଯେ ସଂକଳ୍ପ ପତ୍ରରେ ବି ଉଲ୍ଲେଖ କରିଥିଲେ ଯେ ଆମେ 3000 3500 ଟଙ୍କା ଦେମୁ ବୋଲିକରି। ଆପଣ ଜାଣିଥିବେ, ସରକାରକେ ଯେନ୍ ଗତ ମାନେ ଆପଣ ଆସନ୍ତା କାଲି 5 ମାସ ପୁରିଲା, ୟା ପୂର୍ବରୁ ଗତ 25 ତାରିଖ ଦିନ ଯେନ୍ ବଜେଟ୍ ହେଇଥିଲା, ବଜେଟ୍ରେ ବି ସେ ଉଲ୍ଲେଖ ମାନେ କହିଥିଲେ ଯେ ଆମର 80% ଯେନ୍ ଭିନ୍ନକ୍ଷମ ମାନେ ଅଛନ୍ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ମାନେ ବୃଦ୍ଧା ମାନେ ବୁଢ଼ାବୁଢ଼ୀ ମାନେ ଅଛନ୍, ସେମାନକେ ଆମେ 3500 ଟଙ୍କା ଦେବୁ। ସେଇ ଘୋଷଣା ଘୋଷଣାରେ ରହିଗଲା। କିନ୍ତୁ ଯେନ୍ ମାନେ ଭୋଟ ଦେଇଥିଲେ ତାଙ୍କେ 3000 ଟଙ୍କା ପାଇବେ ବୋଲି, ଯେନ୍ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା ମହିଳା, ଅବିବାହିତା ମହିଳା, 40 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ମାନେ ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନେ ପୁରା ନିରାଶ ହେଲେ, ଅସନ୍ତୋଷ ବ୍ୟକ୍ତ କଲେ। ସେମାନେ ଆସିକରି ଆମକେ ପଚାରିଲେ, ଯେନ୍ ସମୟରେ ତମେ ଲଢ଼ିଥିଲ, ଆମର 500 ଟଙ୍କା ଆଜି 1200ରୁ ଯାଇକି 1400 ଟଙ୍କା ହେଲା, ଆଜି ଆପଣମାନେ ଫେର ଥରେ ବାହାରନ୍, ସରକାର ଉପରେ ଚାପ ସୃଷ୍ଟି କରନ୍ତୁ, ସରକାର ଦାବି ଉପସ୍ଥାପନ କରନ୍ତୁ ଯେ ଆମର ଭତ୍ତା କିନ୍ତୁ ବଢ଼ବା ଆଉ ଆମେ ଟିକେ ବଞ୍ଚି ପାରମୁ ବୋଲିକରି।
ଆମେ ଭତ୍ତା ପଇସା ଆନ୍ଦୋଳନ 500 ଆମକୁ ମିଳିଥିଲା, ନବୀନ ସରକାର ଆମକୁ 1000 କଲେ। କିନ୍ତୁ ଆମେ ଏବେ ଭୋଟ ଦେଲୁ ମୋଦିଙ୍କୁ। ସେ ଆମକୁ 5 ମାସ ହେଲା ତାଙ୍କେ ଜବାବ ଦେଇଥିଲେ ଆମକୁ 3000ରୁ 3500 ଯାଏଁ ଭତ୍ତା ପଇସା ବଢ଼େଇବା ପାଇଁ। ଆଜି ଯାଏଁ ତାଙ୍କେ ଆମ କଥା ବୁଝିଲେନି କି କିଛି ଉପାୟ କଲେନି। ଆମେ କେମିତି ଚଳିବୁ? ଆମେ ବିଧବା ଲୋକ କିପରି ଚଳିବୁ? ଆପଣ ସେଥିପାଇଁ ଆର ନହେଲେ ଆମେ ଭବିଷ୍ୟତରେ ବହୁତ ବଡ଼ ଆନ୍ଦୋଳନ କରିବୁ।
ହରିଶ୍ଚନ୍ଦ୍ର ନାୟକ, ପୁରୁଣାପଡ଼ା, ଭବାନୀପାଟଣା।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା କାରଣଟା କ'ଣ?
ଆମେ ଭତ୍ତା ତ ଆମେ କହୁଛୁ, ଆମେ ତ 1200 କହୁଛୁ, ତ 1200 ତ ଏଇଟା କିଛି ନାହିଁ। ଆମକୁ 3500 ଆମକୁ ଦେବାର କଥା ତ କହିଥିଲେ, ମାତ୍ର କିଛି ନାଇଁ ହେବାର ଆମର। ଏବେ ଆମେ କେମିତି ଚଲିବୁ ଆମେ?
ଦେବା କଥା।
ଆମର ଚିଫ୍ ମିନିଷ୍ଟର କହିଥିଲେ।
ମାନେ ରାଜ୍ୟରେ ତ ମିଳୁଛେ, ବାକି ଆମର ଓଡ଼ିଶାରେ ନାଇଁ ମିଲବାର, ଏତାର ଉପରେ କାଣା କହିବେ?
ତ ସବୁ ବାଟ ତ ମିଲୁଛେ ସାର୍, ମାତ୍ର ଆମର ବାଟେ ଆମେ ତ କିଛି ପାଇପାରୁ, ଆମେ ତ ନାଇଁ ପାଇପାରବାର୍ କିଛି ନାଇଁ। ତ ଆମେ ବି ପାଇଲେ କିନା ଆମେ ବି ଉପକୃତ ହେବୁ। ତ ଚାଉଳ ବି ଜଣକୁ 5 କିଲୋ ମିଲୁଛେ, ତ 5 କିଲୋ ଆମେ ଆମର ପରିବାର ଚଲିପାରବା କି ନାଇଁ ଚଲିପାରେ। ତ ସେଥିଲାଗି ଆମର 30-35 ବି ଆମକେ ଦରକାର, ଆମ ପରିବାର ଚଳବା କେମିତି? ତ ସେଇ କଥା ବି ଆମର ଅନୁରୋଧ ଶୁଣାଯାଉ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।